ଫ୍ରେଣ୍ଡସ୍, କ'ଣ ରହିଛି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସାମି ଓ ସିରାଜଙ୍କ ସୁଇମିଂରେ ଶ୍ରୀଲଙ୍କା 55 ରନ୍ରେ ଅଲ୍ ଆଉଟ୍, ଭାରତକୁ ସେମି ପାଇଁ ଟିକେଟ୍। ତ ଅପରାଜୟ ଟିମ୍ ଇଣ୍ଡିଆ। ସାତଟି ମ୍ୟାଚ୍ରୁ ସାତଟି ବିଜୟ ସହ ଚଳିତ ବିଶ୍ୱକପ୍ର ପ୍ରଥମ ଟିମ୍ ଭାବେ ଭାରତ ବିଧିବଦ୍ଧ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଆଜି ବିଶ୍ୱକପ୍ରେ ନିଜର 7ତମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରତିପକ୍ଷ ଶ୍ରୀଲଙ୍କାକୁ ଏକତରଫା ଭାବେ 302 ରନ୍ରେ ପରାସ୍ତ କରିଛି। ମହମ୍ମଦ ସାମି 5 ୱିକେଟ୍ ନେଇ ବିଜୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ କରିଥିଲା। ଶ୍ରୀଲଙ୍କା 358 ରନ୍ର ଟାର୍ଗେଟ୍ ପାଇଥିବା ବେଳେ ଦଳ 19 ଓଭର ଚାରୋଟି ଓଭର ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ନିମନ୍ତେ ବୁଧବାରଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ପାଇଁ ରାଜ୍ୟରେ 313ଟି ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ସେହିପରି ଓଡ଼ିଶା ଖଣି ନିଗମ ଅନ୍ତର୍ଗତ ଖଣି ଅଞ୍ଚଳରେ ପାଞ୍ଚଟି ଖଣି ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହିସବୁ ବିଦ୍ୟାଳୟମାନଙ୍କରେ ସିବିଏସ୍ଇ ଆଧାରରେ ଶିକ୍ଷାଦାନ ହେଉଛି। ତେବେ ରାଜ୍ୟରେ ଥିବା 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ପାଞ୍ଚଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ww.oav.edu.inରେ ନାମ ଲେଖିବା ପାଇଁ ପଞ୍ଜୀକରଣ କରିପାରିବେ। ରାଜ୍ୟର ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷକଙ୍କର ବଦଳି ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ। ତ ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ smauas.odisha.gov.in online ପୋର୍ଟାଲରେ ବଦଳି ପାଇଁ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଓସେପାର ହୋମ୍ ପେଜ୍ରେ ମଧ୍ୟ ଉପଲବ୍ଧ ହୋଇଛି। ନୂତନ ଏକୀକୃତ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ଶିକ୍ଷକମାନଙ୍କର ତଥ୍ୟର ଅପଡେଟ୍ ଏବଂ ଶିକ୍ଷକ ବଦଳି ପୋର୍ଟାଲ ପ୍ରକ୍ରିୟା ସମ୍ପର୍କରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗତକାଲି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଭାଗ ନେବେ। ତେବେ ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ନେଇ ଅର୍ଥ କାରବାର ହେଉଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟରୁ ଏପରି କିଛି ଅଭିଯୋଗ ଆସିବା ପରେ ଏବେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବିଭାଗ ଅଧୀନରେ ରହିଥିବା ସରକାରୀ ଓ ଅନୁଦାନପ୍ରାପ୍ତ କଲେଜର କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ ଲାଇବ୍ରେରିଆନ୍, କ୍ଲର୍କ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପରଙ୍କ ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୁଭମନ ଗିଲ୍ ଶତକ ନ କରିବାରୁ ସାରା ତେନ୍ଦୁଲକରଙ୍କୁ ଲାଗିଲା ଝଟକା, ଭାଇରାଲ ହେଉଛି ରିଆକ୍ସନ୍। ଓଡିଆଇ ବିଶ୍ୱକପ୍ 2023ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ଶତକରୁ ବଞ୍ଚିତ ହୋଇଥିଲେ। ଗିଲ୍ଙ୍କ ଇନିଂସ 92 ରନ୍ରେ ଶେଷ ହୋଇଥିଲା। ପ୍ରଥମ ଥର ପାଇଁ ଏହା ଘଟିଥିଲା, ଯେତେବେଳେ ଗିଲ୍ 90ରୁ ଅଧିକ ସ୍କୋର କରିବା ପରେ ଶତକରେ ପହଞ୍ଚି ପାରିନଥିଲେ। ଏହି ବିଶ୍ୱକପ୍ ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଛି। ତ ଷ୍ଟାଡିୟମରେ ଉପସ୍ଥିତ ଥିବା ପ୍ରଶଂସକମାନେ ଗିଲ୍ଙ୍କ ଆଉଟକୁ ନେଇ ଅନ୍ତରୀଣ ନିରାଶ ହୋଇଥିଲେ। ଏହି ସମୟରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଭାଇରାଲ ହୋଇଥିଲା। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶୁଭମନ ଗିଲ୍ଙ୍କ ଆଉଟ୍ ପରେ ସାରା ତେନ୍ଦୁଲକରଙ୍କ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦୃଶ୍ୟମାନ ହେଉଛି। 12 ବର୍ଷ ପରେ ଭଡ଼ାଟିଆଙ୍କର ହୋଇଯିବ ସମ୍ପତ୍ତି, ଘର ମାଲିକ ଶୀଘ୍ର କରନ୍ତୁ ଏହି କାମ। ତ ଘର ଭଡ଼ା ଦେଉଥିବା ମାଲିକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଘର କିମ୍ବା ଦୋକାନ କାହାକୁ ଭଡ଼ାରେ ଦେଇଛନ୍ତି, ତେବେ ଆପଣଙ୍କୁ କିଛି ନିୟମ ଆପଣାଇବାକୁ ପଡ଼ିବ, ନଚେତ୍ ହାତରୁ ଚାଲିଯିବ ସମ୍ପତ୍ତି। ଘର ଭଡ଼ା ଦେଉଥିବା ମାଲିକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ଘର କିମ୍ବା ଦୋକାନ କାହାକୁ ଭଡ଼ାରେ ଦେଇଛନ୍ତି, ତେବେ ଏହି ନିୟମକୁ ମାନିବା ପାଇଁ ପଡ଼ିବ। ସହରରେ କିମ୍ବା ଜମିରେ ଋଣ ଶୁଝିବାକୁ ଅଧିକାଂଶ ଲୋକ ଏହାକୁ ଭଡ଼ାରେ ଦିଅନ୍ତି। ଅନେକ ସ୍ଥାନରେ ନିଜର ମାଲିକମାନେ ସମ୍ପତ୍ତି କିଣିବାକୁ ଏହାକୁ ଭଡ଼ାରେ ଦେଇଥାନ୍ତି, ଯାହାଫଳରେ ସେମାନେ ବଡ଼ ରୋଜଗାର କରିପାରନ୍ତି। କିନ୍ତୁ ଅନେକ ଥର ସମ୍ପତ୍ତିର ମାଲିକ ଭଡ଼ା ଦେବା ପରେ ବର୍ଷ ବର୍ଷ ଧରି ଯତ୍ନ ନିଅନ୍ତି ନାହିଁ। ସେମାନଙ୍କର ନିଜର କେବଳ ଭଡ଼ା ଯାହା ପ୍ରତି ମାସରେ ଆକାଉଣ୍ଟରେ ପହଞ୍ଚେ, ତାହା ଉପରେ ରହିଥାଏ। କିନ୍ତୁ ଏହା ଅସାବଧାନତା ଭବିଷ୍ୟତରେ ମହଙ୍ଗା ପଡ଼ିପାରେ। ସମ୍ପତ୍ତି ଆଇନରେ ଏପରି କିଛି ନିୟମ ଅଛି, ଯେଉଁଠାରେ 12 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏକ ସମ୍ପତ୍ତିରେ ରହିବା ପରେ ଭଡ଼ାଟିଆ ଏହା ଉପରେ ନିଜର ଅଧିକାର ଦାବି କରିପାରିବ। ଯଦିଓ ଏହାର ସର୍ତ୍ତାବଳୀ ବହୁତ କଠିନ, କିନ୍ତୁ ଆପଣଙ୍କର ସମ୍ପତ୍ତି ବିବାଦ ଭିତରକୁ ଆସିପାରେ।
ପ୍ରତିକୂଳ ଅଧିକାର ନିୟମ ବ୍ରିଟିଶ ଯୁଗରୁ ଆରମ୍ଭ ହୋଇଥିଲା। ଯଦି ଆପଣ ଏହାକୁ ସରଳ ଶବ୍ଦରେ ବୁଝନ୍ତି, ତେବେ ଏହି ଜମିକୁ ବେଆଇନ ଦଖଲ କରିବାର ନିୟମ। ତଥାପି ଉପରୋକ୍ତ ପରିସ୍ଥିତିରେ ଏହାକୁ ଗ୍ରହଣ କରାଯାଏ। ସରକାରୀ ସମ୍ପତ୍ତି ଉପରେ 12 ବର୍ଷର ଆଇନ ପ୍ରଯୁଜ୍ୟ। ତେବେ ଏହା ବହୁ ପୁରୁଣା ନିୟମ ଅନୁଯାୟୀ କରାଯାଇଥାଏ। ଅନେକ ଥର ଏହି କାରଣରୁ ମାଲିକମାନଙ୍କୁ ସେମାନଙ୍କର ସମ୍ପତ୍ତି ହରାଇବାକୁ ପଡ଼େ। ଦୀର୍ଘ ସମୟ ଧରି ଭଡ଼ାରେ ରହୁଥିବା ଲୋକମାନଙ୍କୁ ଏହାକୁ ଅନେକ ଥର ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ଏହାଠାରେ ଜମିଦାର ସତର୍କ ରହିବା ଆବଶ୍ୟକ।